ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାସ୍, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଏବେ ଆସିକି ଆଫ୍ଟରନୁନ୍, ମାନେ ଖରାବେଳ ଟାଇମ୍ ହେଇଗଲେ। ମୁଁ ଏବେ ଯାଉଥିଲି ଆମ ଘରକୁ, ମାନେ ନିମାପଡ଼ା ଯାଉଥିଲି। ଯେହେତୁ ଟିକେ ଲେଟ୍ ହେଇଗଲା, ସେତେବେଳକୁ ବାହାରିଲାକୁ 4:30 ପାଖାପାଖି ହେଇଯାଇଥିଲା, ସେଥିପାଇଁ ବାହାରିକି ଗଲାକୁ ଲେଟ୍ ହେଇଗଲା। ଏଠି ବର୍ଷା ଦେଖନ୍ତୁ କେତେ ଜୋରେ ଉଠେଇକି ଆସିଛି ବର୍ଷା। ଏଇଟା ହେଲା ଆମ ଘରକୁ ଯିବା ବାଟ, ମାନେ ରୋଡ଼। ଯେଉଁମାନେ ଜାଣିପାରୁଥିବେ, ଗେସ୍ କଲେ କି ଜାଣିପାରୁଥିବେ ରୋଡ଼ଟା। ଆ ପରେ ପରେ ବର୍ଷା ଏତେ ଜୋରେ କାଚିବ ଯେ ମାନେ କହିଲେ ବି ନସରେ। ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ। ଦେଖନ୍ତୁ କେତେ ଜୋରେ ବର୍ଷା ଏଠି ହେଲା, ଛିଟକା ମାନେ ଏତେ ସାରା ଓଦା, ମୋତେ ବର୍ଷାରେ ଓଦା ହେଇକି ଯିବାକୁ, ଚାଲିକି ଯିବାକୁ ପଡ଼ିଲା। ଏବେ ମୁଁ ଆସିକି ନିମାପଡ଼ାରେ ପହଞ୍ଚି ଯାଇଥିଲି। ମୋତେ ଟିକେ ଭିଡ଼ିଓ କରିବାକୁ ମନ ନଥିଲା, ତ ଏବେ ନିମାପଡ଼ା ଭିଟୁରେ ଏବେ ଆସିକି ମୋ ସାଙ୍ଗ ଘରେ ପହଞ୍ଚି ଯାଇଥିଲି। ମୋ ସାଙ୍ଗ ଘର ଏଇଟା, ଯାହାର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାକୁ ଦେଖା କରିବାକୁ ଆସିଥିଲି। ତ ଏଇଠି ସିଏ, ତାର ତ ଗୋଡ଼ ଭାଙ୍ଗି ଯାଇଛି, ସିଏ ସେଠି ବସିଥିଲା। ମୁଁ ତାର ଭିଡ଼ିଓ କରୁଥିଲି ବୋଲି ସେ କହୁଛି, ମୋ ଭିଡ଼ିଓ କରନା, ମୋତେ ଲାଜ ଲାଗିବ ବୋଲି। ଏଠି ତାର ଟିକେ ଭିଡ଼ିଓ କରିଦେଲି, କାହିଁକିନା ତା ଦେହ ଭଲ ନଥିଲା, ତାକୁ ଟିକେ ଦେଖିବାକୁ ବି ଆସିଥିଲି। ଏବେ ତାଙ୍କ ଘରେ ଅଛି, ମୁଁ ଯାଇନି। ଯେଉଁ ସାଙ୍ଗ ଘର ତାଙ୍କ ଝିଅ ଜନ୍ମ ଥିଲା, ମୁଁ ଯାଇନି। ଏବେ ତାଙ୍କ ମା ଆସିଲେ, ମାନେ ମାଉସୀ ଆସିକି ମୋତେ ଥଣ୍ଡା ଦେଉଥିଲେ। ଏଠି ମୁଁ ଥଣ୍ଡା ପିଉଥିଲି। ଯାହାର ଜନ୍ମ, ଯାହା ଯେଉଁ ସାଙ୍ଗର ଭଉଣୀ ଜନ୍ମଦିନ ହେଉଥିଲା, ମୁଁ ତାଙ୍କ ଘରକୁ ଯାଇନି। ସେ ମୋତେ ଆସିଲେ ନେବ ବୋଲି କହିଥିଲା, ତ ମୁଁ ସେଥିପାଇଁ ବସିଥିଲି। ଏଠି ତା ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ତା ପାଖରେ ବସିଥିଲି, ତାକୁ ପଚାରୁଥିଲି କେମିତି କ'ଣ ହେଲା ବୋଲି। ଆଉ 2-3 ଦିନ ଗଲା ପରେ ସିଏ ବି ଭଲ ହେଇଯିବ। ସିଏ ହସୁଛି ମୁଁ ଭିଡ଼ିଓ କରୁଛି ବୋଲି। ସେ କହୁଛି, ତୁ ଟୋଟାଲି ମୋ ଭିଡ଼ିଓ କରନା, ମୋତେ ଲାଜ ଲାଗୁଛି ବୋଲି, ତୁ ଯା ସେଠି ଭିଡ଼ିଓ କରିବୁ, ପକେଇବୁ, ମୋତେ କିଛି କହନା କି ମୋର ଭିଡ଼ିଓ ଫିଡ଼ିଓ ନେନା ବୋଲି କହୁଥିଲା। ଏଠି ଜଣେ ଭାଇ ଆସିଲେ, ଇଏ ହେଲେ ମୋ ବଡ଼ ଭାଇଙ୍କର ସାଙ୍ଗ। ସିଏ ସେଠି ଆସିକି ମୋତେ ଯେମିତି ଦେଖିଲେ ମୁଁ ଆସିଛି, ସିଏ ସେଥିପାଇଁ ଆସିଲେ। ମାଉସୀ ଯାଇଥିଲେ ଝିଲି ଆଉ ସେଉ ଖାଇବାକୁ, ଖାଇକି ଏବେ ଆସିକି ତାଙ୍କ ଷ୍ଟେଜ୍ ପାଖରେ ମୁଁ ପହଞ୍ଚି ଯାଇଥିଲି। ତାଙ୍କ ଷ୍ଟେଜ୍ର ଏମିତି କିଛି ଡେକୋରେଟ୍ କରିଥିଲେ, ଭଲ ଡିଜାଇନ୍ ବି କରିଥିଲେ, ଭଲ ଲାଗୁଥିଲା ତାଙ୍କର। ଏପଟେ ଭୋଜି ଆଇଟମ୍ ହେଉଥିଲା, ଏଠି ତାଙ୍କର କେକ୍ କଟିଂ ହେଉଥିଲା। ବହୁତ ସାରା ଗେଷ୍ଟ ବି ତାଙ୍କର ଥିଲେ, ତ ସେଥିପାଇଁ ଲାଜ ଲାଗୁଥିଲା କ'ଣ ଭିଡ଼ିଓ ବନେଇବି ବୋଲି। ଯାହା ଯେତିକି ବି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସେତିକି ଭିଡ଼ିଓ ବନେଇଥିଲି। ଯିଏ କେକ୍ କାଟୁଛି ସିଏ ହେଲା ତାଙ୍କ ଝିଅ, ଆଉ ମାମୁଁ ମାଇଁ ଦୁଇ ଜଣ ସାଇଡ଼୍ରେ ଅଛନ୍ତି। ଆଉ ଯିଏ ଟୋପି ମାନେ ମୁକୁଟ ପିନ୍ଧୁଛି, ସିଏ ହେଲା ମୋ ସାଙ୍ଗ। ତାଙ୍କରି ଭଉଣୀର ଜନ୍ମଦିନ ହେଇଥିଲା, ତ ସିଏ ମୋତେ ଡାକିଥିଲେ, ମୁଁ ଆସିଥିଲି। ମୁଁ ଯାହା ଯେତିକି କ୍ଲିପ୍ ପାଉଛି ସେତିକି ମୁଁ ପକେଇ ଦେଇଛି। ଆଉ ଏଠି ତାଙ୍କର ପାଲା ବି ହେଉଥିଲା, ତାଙ୍କର ପାଲା ବି ହେଉଥିଲା। ସେଠୁ କିଛି ଭିଡ଼ିଓ ନେଇକି ଖାଇ ପିଇକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଭିଡ଼ିଓ କିଛି ବି ବନେଇବାକୁ ମୋର ମନ ନଥିଲା। ମୁଁ ଘରକୁ ଆସିଲା ପରେ ଏଠି ଖୁଡ଼ି ଆଉ ତାଙ୍କ ଝିଅ ବସିକି, ତାଙ୍କ ଝିଅର ଦେହ ଭଲ ନଥିଲା, ତାଙ୍କୁ ବସିକି ମେଡ଼ିସିନ ଖୁଆଉଥିଲେ। ମୁଁ ସେଇଠୁ ଭିଡ଼ିଓ କଲାବେଳକୁ ସେ ପୁରା ଲାଜରେ ମୁହଁ ପୋତି ଦେଉଛି। ମୁଁ ତାକୁ ପଚାରିଲି, ତୋ ନାଁ କ'ଣ? ସେଇଠି କହୁଛି, ମୋ ନାଁ ଦିଶା। ଏମିତି କିଛି ଥିଲା, ଭଲ ଲାଗିଲା ତାଙ୍କ ଘରକୁ ଯାଇକି। ଭଲ ମାନେ ସବୁ କିଛି ଭଲ ଥିଲା, ଭୋଜି ଭାତ, ଡେକୋରେଟ୍ ସବୁ ଭଲ ଥିଲା। ତ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ତାଙ୍କ ଘରର, ମାନେ ଘରଟା, ତାଙ୍କ ବେଡ଼ରୁମ୍ ଏଇଟା। ଭଲ ଡିଜାଇନ୍ ବି କରିଥିଲେ, ଭଲ ଲାଗୁଥିଲା। ରହୁଛି, ଜୟ ଜଗନ୍ନାଥ।